ଚାଷୀଙ୍କୁ ମୋଦି ସରକାରଙ୍କ ପୂଜା ଭେଟି। ଖାତାକୁ ଗଲା ପିଏମ୍ କିଷାନ କିସ୍ତି। ମୁମ୍ବାଇ ୱାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ। ଓଡ଼ିଶାରୁ 31 ଲକ୍ଷ ସାମିଲ। ବିଜେପିକୁ ନବୀନଙ୍କ କଟାକ୍ଷ ପରେ ଦିଲ୍ଲୀରୁ ଆସି କାଉଣ୍ଟର କଲେ ଧର୍ମେନ୍ଦ୍ର। ବିଜୟରେ ବହୁ ଉନ୍ମାଦିତ ଓ ପରାଜୟରେ ହତୋତ୍ସାହିତ ନ ହେବାକୁ ଦେଲେ ପରାମର୍ଶ। ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି ବିଜେପି କଥା କଟାକଟି। ପୂର୍ବ ସରକାର ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ। ଅନୁଭୂତି ବଖାଣିଲେ, କହିଲେ ପୂର୍ବ ସରକାର କରୁଥିଲା ଗଣମାଧ୍ୟମର କଣ୍ଠରୋଧ। ମୁଖିଆଙ୍କ କଥା ମାନୁଥିବା ମିଡିଆକୁ ମିଳୁଥିଲା ଅଧିକ ବିଜ୍ଞାପନ ଓ ଅନୁଗ୍ରହ। ସଭ୍ୟ ସଂଗ୍ରହ ପାଇଁ ବିଜେପି ବିଜେଡି ବଳ କଷାକଷି। କୋଟିଏ ସଭ୍ୟ ସଂଗ୍ରହର ଟାର୍ଗେଟ ନେଇଛନ୍ତି ଉଭୟ ଦଳ। ଏବେ ପ୍ରଶ୍ନ, ବିଜେଡିକୁ ଭୋଟ ଦେଇଥିବା ଲୋକ ହେବେ କି ବିଜେପିର ସଭ୍ୟ? ବିଜେପିରୁ ମୁହଁ ଫେରାଇବେ କି ପୁରୁଣା? ସଙ୍କଟ ପରେ ଆଳୁ ମିଶନ ଅବଧିକୁ ବଢ଼ାଇଲେ ମୋହନ ସରକାର। ଆଉ 3 ବର୍ଷ ପର୍ଯ୍ୟନ୍ତ କରିବ କାର୍ଯ୍ୟ। ମିଶନକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆସିବ ଆଳୁ ବିହନ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ମାଓଗଡ଼ରେ ସେନାବାହିନୀ ବଡ଼ ପ୍ରହାର। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଉଦ୍ଧାର ହେଲାଣି 31 ମାଓବାଦୀଙ୍କ ମୃତଦେହ। ଏସଟିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ନିପାତ। ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା।
ଚାଷୀଙ୍କୁ ମୋଦିଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ପାର୍ବଣ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ୱାସିମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି। ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋଦି।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं।
ଓଡ଼ିଶାରୁ 31,51,000 ଚାଷୀ ଉପକୃତ। ବାଦ୍ ପଡ଼ିଥିବା ଚାଷୀ କରିପାରିବେ ଆବେଦନ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 31,51,000 ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। ଯେଉଁମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ ମଧ୍ୟ ଆଗକୁ ସାମିଲ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ତେବେ ସାମିଲ ହେବା ପାଇଁ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ନଭେମ୍ବର 8 ପର୍ଯ୍ୟନ୍ତ ରହିଛି ଆବେଦନ ତାରିଖ।
ଆମ ରାଜ୍ୟରେ 31,51,700ରୁ ଉର୍ଦ୍ଧ୍ୱ କୃଷକ ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି କିସ୍ତି 2000 ଟଙ୍କା ଭାବେ ମୋଟ ଏଥର 689 କୋଟି 11 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ଏପର୍ଯ୍ୟନ୍ତ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ପିଏମ୍ କିଷାନ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ।
ପିଏମ୍ କିଷାନ ଟଙ୍କା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ନରେନ୍ଦ୍ର ମୋଦି ଯେଉଁ 18ତମ କିସ୍ତି ଦେଲେ, ମୋର ଏପର୍ଯ୍ୟନ୍ତ ଆସିଗଲାଣି। ଆମେ ବହୁତ ଖୁସି। ଚାଷ କ୍ଷେତ୍ରରେ ଲାଗୁଛି ଆଉ ସାର କିଣା ଆଉ ଔଷଧ କିଣା ଏଥିରେ ଲାଗୁଛି ତ।
ନରେନ୍ଦ୍ର ମୋଦି ଆମକୁ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏଇଟା ବହୁତ ଆମ ଚାଷ କ୍ଷେତ୍ରରେ ବହୁତ ଉନ୍ନତି କରୁଛି। ସେଥିପାଇଁ ଆମେ ଭାରି ଖୁସି। ଆଉ ସିଏମ୍ ଯୋଜନାରେ ବି ମିଳୁଛି। ଚାଷ କ୍ଷେତ୍ରରେ ଆମେ ବହୁତ ଉନ୍ନତି କରିପାରୁଛୁ।
ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଯାଉଛି। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଉଛନ୍ତି ମୋଦି ସରକାର। ଜୁନ୍ 18ରେ ମିଳିଥିଲା 17ତମ କିସ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଯୁକ୍ତି ପାଇଲେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସେଇମାନଙ୍କ ନେତୃତ୍ୱ କହିବା ଜୟ ଜଗନ୍ନାଥ,
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇଥିଲେ।
ଜୟ ଜଗନ୍ନାଥଙ୍କୁ। ଏବଂ ଯେଉଁମାନେ ଆଜି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣୀ ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ। ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ।
ଓଡ଼ିଶାରେ ଚାରିଜଣ ଚଳାଉଛନ୍ତି ସରକାର, ଦିଲ୍ଲୀରୁ ହେଉଛି ରିମୋଟ କଣ୍ଟ୍ରୋଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ପଦଯାତ୍ରା ବେଳେ ଏହା କହିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପରି ଓଡ଼ିଶା ରାଜଭବନରେ ଝାଡ଼ଖଣ୍ଡ ରାଜନୀତି ଚାଲିଥିବା ପ୍ରସଙ୍ଗରେ ବିଜେଡି କହିବା ପରେ କଡ଼ା ଜବାବ ଦେଇଛି ବିଜେପି।
ବିଜେପିକୁ ନବୀନଙ୍କ କଟାକ୍ଷ, ଦିଲ୍ଲୀରୁ ଆସି କାଉଣ୍ଟର କଲେ ଧର୍ମେନ୍ଦ୍ର। ଗାନ୍ଧୀ ଜୟନ୍ତୀ ଦିନ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଥିଲେ, ବିଜେପି ମିଛ କହୁଛି। ଦିଲ୍ଲୀରୁ ଆସି ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ। ବିଜୟରେ ବହୁତ ଉନ୍ମାଦିତ ଓ ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ।
ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି।
ରାଜନୀତିରେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି।
ଚାରିଜଣ ଚଳାଉଛନ୍ତି ରାଜ୍ୟ ସରକାର, ପ୍ରସନ୍ନଙ୍କୁ କଡ଼ା ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଚାରିଜଣଙ୍କ ଦ୍ୱାରା ସରକାର ଚାଲିଛି କହି ବିଜେପିକୁ କଟାକ୍ଷ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ପ୍ରସନ୍ନଙ୍କୁ କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର।
ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର। ନବୀନ ପଟ୍ଟନାୟକ ଯାହା କହିଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ତି ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ତି, ଗୋଟେ ଅର୍ଡର ଦେବେ।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ରାଜଭବନରେ ହେଉଛି କି ରାଜନୀତି? ବିଜେଡି ବିଜେପି ମୁହାଁମୁହିଁ। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ରାଜଭବନ ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ଏହି ଗସ୍ତକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲା ବିଜେଡି। ଧର୍ମେନ୍ଦ୍ର କହିଛନ୍ତି, ସରକାରଙ୍କ ଦୋଷ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ, କିନ୍ତୁ ହତାଶ ଭାବକୁ ରାଜଭବନ ଆଡ଼କୁ ନ ଟାଣନ୍ତୁ। ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି?
ନିଜେ ଯେହେତୁ କାହାର କାହାର ପିଆର ହୋଇକି ଗତ ଦିନରେ କାମ କରୁଥିଲେ, ତେଣୁ ସେଇ କଥାକୁ ବର୍ତ୍ତମାନ ମନେ ପକାଉଛନ୍ତି, ତାଙ୍କ ନିଜ କଥାକୁ ନିଜେ କହୁଛନ୍ତି। ଏଠି ଓଡ଼ିଶା ଲୋକ ଜାଣିଛନ୍ତି ଯେ ଏଠି କ'ଣ ହେଉଛି।
ସେପଟେ ରାଜଭବନକୁ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ଗସ୍ତ ନେଇ ବିଜେଡି ଟାର୍ଗେଟ କରିଥିଲା। ଆଜି ଏହାର ସ୍ପଷ୍ଟୀକରଣ ରଖି ଭେଙ୍କିୟାଙ୍କ ଅଫିସ ପକ୍ଷରୁ କୁହାଯାଇଛି, ଏହାକୁ ରାଜନୈତିକ ରଙ୍ଗ ଦେବାର ଆବଶ୍ୟକତା ନାହିଁ। ସୌଜନ୍ୟମୂଳକ ସାକ୍ଷାତ ପାଇଁ ସେ ରାଜଭବନ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସରକାରଙ୍କ ନୀତି ଅନୀତି ସହିତ କେଉଁଭଳି ଭାବେ ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିଥାଏ ଗଣମାଧ୍ୟମ, ଗଠନମୂଳକ ସମାଲୋଚନା କରିଥାଏ।
କିନ୍ତୁ ପୂର୍ବ ସରକାର କେମିତି ଗଣମାଧ୍ୟମର କଣ୍ଠରୋଧ କରିଥିଲେ, ସେ ନେଇ ଅଙ୍ଗେ ନିଭା ଅନୁଭୂତିକୁ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଜେଡି ସରକାରର ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ, କହିଲେ ଗଣମାଧ୍ୟମର କରାଯାଉଥିଲା କଣ୍ଠରୋଧ। ପୂର୍ବ ସରକାର ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ କେମିତି ସ୍ୱେଚ୍ଛାଚାରୀ ହୋଇପଡ଼ିଥିଲେ, ଡରାଇ ଧମକାଇ ଗଣମାଧ୍ୟମର କଣ୍ଠରୋଧ କରୁଥିଲେ, ତାର ମୁଖା ଖୋଲିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୈନିକ ଖବରକାଗଜ ନିର୍ଭୟର ବାର୍ଷିକ ଉତ୍ସବରେ ସାମିଲ ହୋଇ ପୂର୍ବ ସରକାର ସମୟରେ କ'ଣ ଚାଲିଥିଲା ବ୍ୟକ୍ତିଗତ ଅନୁଭୂତିକୁ ବଖାଣିଛନ୍ତି। କହିଛନ୍ତି, ସେ ସମୟରେ କିଛି ସମ୍ବାଦପତ୍ର ଓ ଗଣମାଧ୍ୟମକୁ କୌଣସି ସରକାରୀ ବିଜ୍ଞାପନ ନ ଦେବାକୁ ଅଘୋଷିତ ଆଦେଶ ଜାରି ହୋଇଥିଲା। ଶାସକ ଦଳ ମୁଖିଆଙ୍କ କଥା ମାନିବାକୁ ସିଧାସଳଖ ମନା କରିବାରୁ ସରକାର ଏଭଳି ଆଦେଶ ଦେଇଥିଲେ।
ସେ ସମୟରେ କିଛି ସମ୍ବାଦପତ୍ର ଗଣମାଧ୍ୟମକୁ କୌଣସି ସରକାରୀ ବିଜ୍ଞାପନ ଦେବା ପାଇଁ ଏକ ଅଘୋଷିତ ଆଦେଶ ମଧ୍ୟ ହ୍ୱିପ୍ ମଧ୍ୟ ଏଥିରେ ଜାରି ହୋଇଥିଲା, କାରଣ ସେମାନେ ସରକାରଙ୍କର HMV ଅର୍ଥାତ୍ his Masters voice ହେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
କେବଳ ଏତିକି ନୁହେଁ, ଗଠନମୂଳକ ସମାଲୋଚନା କଲେ କେମିତି ଆକ୍ରୋଶର ଶିକାର ହେବାକୁ ପଡୁଥିଲା, ପ୍ରଶାସନିକ କଳକୁ ବ୍ୟବହାର କରି କୋକୁଆ ଭୟ ସୃଷ୍ଟି କରାଯାଉଥିଲା, ବିଜ୍ଞାପନ ଓ ଅନ୍ୟାନ୍ୟ ଅନୁଗ୍ରହ ଲୋଭ ଦେଖାଇ ଶାସକ ଦଳର କଥାକୁ ମାନିବାକୁ ଗଣମାଧ୍ୟମ ସଂସ୍ଥାକୁ ବାଧ୍ୟ କରାଯାଉଥିଲା, ତାର ଗୁମର ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ।
ଶାସକ ବିରୁଦ୍ଧରେ ଯିବା ଏତେ ସହଜ ନୁହେଁ, ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ପ୍ରେସର ହୁଏ, ଚାପ ରୁହେ, ସେ କଥା ନବୀନ ବାବୁ ବି ଜାଣିଛନ୍ତି, ସେ କଥା ସୌମ୍ୟ ବାବୁ ବି ଜାଣିଛନ୍ତି।
ଗଣମାଧ୍ୟମକୁ କଣ୍ଠରୋଧ କରିକି ବେଶୀ ଦିନ ସେଇଟା ଚାଲିବ ନାହିଁ। ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆଉ ତାର ପ୍ରତିବାଦ ବି ଆମେ ଦେଖିବାକୁ ପାଇଥିଲୁ, ଆଉ ତାର ଫଳଟା ବି ଆମେ ନିର୍ବାଚନରେ ମୁଁ ଭାବୁଛି ସେଇ ଫଳଟା ବି ସେଇ ଦଳ ବି ପାଇଥିଲେ।
ପୂର୍ବ ସରକାର ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିଲେ। ଯେଉଁ ଗଣମାଧ୍ୟମ ସରକାରଙ୍କ ଗୁଣ ଗାଉଥିଲେ, ସେମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିଲା ବିଜେଡି ସରକାର। ହେଲେ ଯେଉଁ ଗଣମାଧ୍ୟମ ଲୋକଙ୍କ ସ୍ୱର ସାଜୁଥିଲା, ସେମାନଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଉଥିଲେ ତତ୍କାଳୀନ ସରକାର। ଆଉ ଏବେ ସରକାର ପରିବର୍ତ୍ତନ ପରେ ତତ୍କାଳୀନ ବିଜେଡି ସରକାରର ମୁଖା ଖୋଲିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ପ୍ରଦୋଷଙ୍କ ସହ କାଳୀଚରଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।